ସତ୍ୟସାଇ ସେବା ସମିତି ଠାରେ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଥିବା ସତ୍ୟସାଇ ସେବା ସମିତି ଠାରେ କୋଟି କୈବଲ୍ୟନାଥ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମାରୱାଡ଼ି ସମାଜ ନିକଟ ଶିବ ମନ୍ଦିରରୁ ମହିଳାମାନେ ପୂଜା ଅର୍ଚ୍ଚନା କରି କଳସରେ ପାଣି ଧରି ନାମ ସଂକୀର୍ତ୍ତନ କରି ଶୋଭାଯାତ୍ରାରେ ଯାଇ ସତ୍ୟସାଇ ସେବା ସମିତିଠାରେ ପହଞ୍ଚି କଳସ ସ୍ଥାପନ ପରେ ଯଥାବିଧି ଅନୁସାରେ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ପାଇଁ ପୂଜା ଅର୍ଚ୍ଚନା ଏବଂ ହୋମଯଜ୍ଞ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିବସରେ ଅଙ୍କୁର ରୋପଣ, ନାମ ସଂକୀର୍ତ୍ତନ, ଦ୍ୱିତୀୟ ଦିନ କଳସ ଶୋଭାଯାତ୍ରା, ନଗର ସଂକୀର୍ତ୍ତନ ଏବଂ ତୃତୀୟ ଦିନରେ ହୋମଯଜ୍ଞ ଏବଂ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା।
ଆପଣଙ୍କ ପରିଚୟ ଦେବେ।
ବଡ଼ବିଲ ସତ୍ୟସାଇ ସେବା ସଂଗଠନ ଯେଉଁଠି ବର୍ତ୍ତମାନ ସ୍ଥିର ହୋଇଛି, ଆଜି ଯେଉଁ ବଡ଼ ମହୋତ୍ସବ ଶ୍ରୀ ଜଗନ୍ନାଥଙ୍କର ହୋମ ହେଉଛି ଏବଂ ତାଙ୍କୁ ଜାଗ୍ରତ ହିସାବରେ, ଜଗନ୍ନାଥ ହିସାବରେ ଆଜି ମନ୍ଦିରକୁ ସେ ପ୍ରବେଶ କରୁଛନ୍ତି। ସେହି ସମିତିର ମୁଁ ଆଡ଼ଭାଇଜର, ବର୍ତ୍ତମାନ ସେବାହକ ଅଛି।
ଆଜି ଯେଉଁ ଆପଣଙ୍କର ଏଇ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ହେଉଛି, କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ରହିଛି?
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା ହେଉଛି, ଯିଏ ସତ୍ୟସାଇ ବାବା ସେଇ ହେଉଛନ୍ତି ଜଗନ୍ନାଥ। ତେଣୁ ସାଇ ଜଗନ୍ନାଥ ହିସାବରେ ତାଙ୍କୁ ବିଗ୍ରହ ପ୍ରତିଷ୍ଠା କରାଯାଉଛି ଏବଂ ସେ ସାଇବାବାଙ୍କ ପାଖରେ ରହିବେ ଏବଂ ସାଇବାବାଙ୍କୁ ଆମେ କହୁ ସାଇ ଜଗନ୍ନାଥ, ସାଇ ଜଗନ୍ନାଥ, ଯେଉଁ ପ୍ରାର୍ଥନା ଆମେ କରୁଛୁ, ସେ ଜଗନ୍ନାଥଙ୍କୁ ଆଖି ଆଗରେ ଆମେ ଦେଖିବୁ। ଭଗବାନ ତ ସର୍ବେ ସର୍ବା, ସେ ବ୍ରହ୍ମାଣ୍ଡ ଈଶ୍ୱର, ସେ ଭଗବାନ ସତ୍ୟସାଇ ବାବା, କିନ୍ତୁ ଆମେ ଆଖି ଆଗରେ ଦେଖିବୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥଙ୍କ ମୂର୍ତ୍ତି ବିଗ୍ରହ ଦେଖିଲା ପରେ ଆମର ଭାବ ବିହ୍ୱଳ ହୋଇ ଆମେ ବେଶୀ ଆକୃଷ୍ଟ ହେବୁ ଏବଂ ସମିତିର କାର୍ଯ୍ୟକ୍ରମ ଆମର ଆଗେଇ ଆଗେଇ ଚାଲିବ।
ଯେଉଁ ରହିଛି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରହିଛି ନୀତିକାନ୍ତି, କି ପ୍ରଭୁ ଜଗନ୍ନାଥଙ୍କର 56 ଯେଉଁ ଭୋଗ ଲାଗେ, ନୀତି ନୀତିକାନ୍ତ ହୁଏ।
ଭଗବାନ ଜଗନ୍ନାଥଙ୍କର ନିୟମ ଅନୁସାରେ ସେ ଜଗନ୍ନାଥ ମନ୍ଦିରରେ ଯେମିତି ପ୍ରତିଷ୍ଠା ହୁଅନ୍ତି, ଇଏ ହେଲେ ପତିତ ପାବନ। ଏଥିରେ କେବଳ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରାଯାଉଛି। ତେଣୁ ତାଙ୍କର ଯେଉଁ ନୀତିକାନ୍ତି ରହିଛି, ଯେଉଁ ନିୟମ କାନୁନ ଯେଉଁ ହିସାବରେ ପୁରୀରେ ହୁଏ, ଆମେ ଚେଷ୍ଟା କରିବୁ ସେଇ ଅନୁସାରେ ଦୈନନ୍ଦିନ କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ତା ସହିତ ବାବା ସତ୍ୟସାଇ ବାବା ସଂଗଠନର ଯେଉଁ ସମସ୍ତେ ସଭ୍ୟମାନେ ଅଛନ୍ତି, ସମସ୍ତଙ୍କର ଆଗ୍ରହ ରହିଛି ଦୈନିକ ଜଣେ ବ୍ରାହ୍ମଣ ଏଠି ରହିବେ ଏବଂ ବ୍ରାହ୍ମଣ ତାଙ୍କ ନୀତିକାନ୍ତି କେମିତି ହେବ ଏବଂ କେମିତି ନୀତିକାନ୍ତିରେ କୌଣସି ତ୍ରୁଟି ନ ହେବ, ସେ ପାଇଁ ଚେଷ୍ଟା କରିବେ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ, ବିଶେଷ କରି ବଡ଼ବିଲ ସହିତ ସାରା ବିଶ୍ୱର ମଙ୍ଗଳ ପାଇଁ ଜଗନ୍ନାଥଙ୍କୁ ଏଠି ପତିତ ପାବନ ହିସାବରେ ପ୍ରତିଷ୍ଠା କରାଯାଉଛି। ସେହି ପତିତ ପାବନ ହେଉଛନ୍ତି ସାଇ ଜଗନ୍ନାଥ। ସେ ସାଇ ଜଗନ୍ନାଥଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମ ଯେମିତି ଶୃଙ୍ଖଳା ରୂପରେ ବି ହୋଇପାରିବ, ଶୃଙ୍ଖଳିତ ହୋଇପାରିବ, ସମସ୍ତେ ତାଙ୍କ ପ୍ରତି ଆଗ୍ରହ ପ୍ରକାଶ କରିପାରିବେ ଏବଂ ଭକ୍ତ ସମସ୍ତେ ଭାବବିହ୍ୱଳ ହୋଇ ସାମାଜିକ କର୍ମରେ ଲୋକଙ୍କର କଲ୍ୟାଣ ସାଧନା କରିବେ, ସେଇ ପାଇଁ ଏ ବିଗ୍ରହ ପ୍ରତିଷ୍ଠା କରାଯାଉଛି।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।